ମାଉସୀ, ସେ ମୋତେ ଯୋଉ ଜାଗାକୁ ଦେଖା କରିବା ପାଇଁ ଡାକିଛି ସେଇଟା ଗୋଟେ ପବ୍ଲିକ୍ ପ୍ଲେସ୍। ସେଇଥିପାଇଁ ସେ ଇଚ୍ଛା କଲେ ବି ମୋ ସାଙ୍ଗରେ କୌଣସି ପ୍ରକାର ଅଭଦ୍ରାମି ଆଦୌ କରିପାରିବନି। ଆଉ ଆଜି ମୁଁ ତାକୁ ଉଚିତ ଶିକ୍ଷା ନିହାତି ଦେବି।
ଖୁସି, ରହ, ମୁଁ ତତେ ଗୋଟେ ବଢ଼ିଆ ଜିନିଷ ଦେବି। ଏଇଟା ନେ, ତୋ ପାଖରେ ରଖିଥା। ଏଇଟା ହେଲା ଗୋଲମରିଚ ସ୍ପ୍ରେ। ସେ ଛତରା ଟୋକା ଯଦି ତୋ ସାଙ୍ଗରେ କିଛି ଅଭଦ୍ରାମି କରିବାକୁ ଚେଷ୍ଟା କରିବ, ଏଇଟାକୁ ଡାଇରେକ୍ଟ ତା ଆଖିକୁ ସ୍ପ୍ରେ କରିବୁ। ଆଉ ଏଇଟାକୁ ତା ଆଖିକୁ ସ୍ପ୍ରେ କଲେ ତା ବୋପାକୁ ମଉସା ବୋଲି ଡାକି ପ୍ରାଣ ବିକଳରେ କୁଆଡ଼େ ଧାଇଁବ। ନି, ତୋ ପାଖରେ ରଖ।
ମାଉସୀ, ମୋ ପର୍ସରେ ଗୋଟେ ସର୍ଜରୀ ଛୁରୀ ଅଛି ମୋ ସୁରକ୍ଷା ପାଇଁ।
ଆଲୋ, ଏଇଟା ଛୁରୀ ଠାରୁ ଅଧିକ କାମ କରିବ। ସିଧା ତା ଆଖିରେ ଆଟାକ୍ କରିବୁ। ନେ, ତୋ ପାଖରେ ରଖ। ଖୁସି, ଅଲ୍ the best. କ'ଣ ହେଲା କ'ଣ ନାହିଁ ତୁ ମୋତେ ଫୋନ୍ କରି ଜଣେଇବୁ, ହେଲା? ନହେଲେ ମୋ ଟେନସନ୍ ବଢ଼ିଯିବ।
ହଁ ମାଉସୀ, ସେଠି ଯଦି କିଛି ବି ପ୍ରୋବ୍ଲେମ୍ ହେବ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଇବି।
ଆଉ ହଁ, ଦରକାର ପଡ଼ିଲେ ତୁ ଦୁର୍ଗା ରୂପ ଧାରଣ କରିବୁ, ସରସ୍ୱତୀଙ୍କ ପରି ହବୁନି, ହେଲା? ହେ ଭଗବାନ, ଖୁସିର ଯେମିତି କିଛି ଅସୁବିଧା ନ ହଉ।
ଖୁସି କୋଉ ଗୋଟେ ଅଜଣା ଅଚିହ୍ନା ଲୋକ ସାଙ୍ଗରେ ଦେଖା କରିବାକୁ ଯାଉଛି। ମୋତେ ଖବର ନେବାକୁ ପଡ଼ିବ ଯେ ଖୁସିର ଏଇ ନୂଆ ଦିୱାନାଟା କିଏ, ଯିଏ ଖୁସିକୁ ବାର ବାର ଲଭ୍ ମେସେଜ ପଠାଉଛି।
ଆସିଗଲେ ତମେ? ଆଜିକାଲି ତ ମୁଁ ଦେଖୁଛି ତମେ ପୁରା ଭକ୍ତି ଭାବରେ ବୁଡ଼ି ଯାଇଛ। ତମେ ଭଲ ସ୍ତ୍ରୀ ପାଇବା ପାଇଁ ଉପବାସ ଫୁପାସ କରୁଛ ନା କ'ଣ? ତମେ ତମ ନୂଆ ସାଙ୍ଗକୁ ଛାତ ଦେଖିବା ପାଇଁ ଆଣିଲନି? କୋଉଠି ଅଛି ତମ ମାଳତୀ ଭାଉଜଙ୍କ ପୂଜନୀୟା ଭଉଣୀ?
ହଁ, ତୋର ପଦେ।
ମୋ ଲାଇଫକୁ ଏମିତି ଗୋଟେ ପୁଅ ଆସିବ ଯିଏ ଏକଦମ ଖାସ୍ ହେଇଥିବ, ଯିଏ ଏକଦମ ଲୟାଲ ହେଇଥିବ, ମାନେ ଏକଦମ ଗୋଟେ ବୋଲକରା ମଣିଷ ହେଇଥିବ ଆଉ ମୋ ବୋଲ ମାନୁଥିବ, ଯିଏ ମୋର ବହୁତ ଖ୍ୟାଲ ରଖୁଥିବ ଆଉ ଯିଏ କେବଳ ମୋର ଧ୍ୟାନ ରଖୁଥିବ ଆଉ ମୋତେ କେବେ ବି ଧୋକା ଦେବନି। ଆଉ
ଖୁସି ରହିଥିବି ବାରମାସି, ହସ ତୋର ଗଲେ ରୁଷି ଆଣିବି ଖୋଜି। ରାତି ସାଥେ ସିନା ରହିଥାଏ ରୂପା ଜହ୍ନ, ମୁଁ ଥିବି ତୋ ସାଥେ ସବୁ ରାତି ସବୁଦିନ। ଜାଣେ ଖାଲି ମୋର ତୁ, ଆଉ କିଛି ଜାଣେ ନା ମୁଁ, ମନ ଲାଖି ହୃଦୟଟେ ପାଇଛି ଖୋଜି।
ଏଇ ଦେଖ ନକଲି ଚିଟିପିଟି। ଚାଲ ଆକୁ ବି ଥରେ କୁଣ୍ଢେଇ ପକାଅ।
ଖୁସି, ମୋ କଥା ଟିକେ ଶୁଣ ଖୁସି।
ନା ୟାକୁ ଜାବୁଡ଼ି କୁଣ୍ଢେଇ ପକାଅ? ତମେ ଏଇଆ ଭାବୁନ ତ ଯେ ମୁଁ ଖୁସିଙ୍କ କଥା ଅଧିକ ଭାବି? ନାଇଁ, ମାନେ ତମେ ମୋତେ ଖରାପ ଭାବୁନ ତ ସାବିତ୍ରୀ? ତମେ ସବୁବେଳେ ମୋ ହୃଦୟରେ ରହିବ, ଆମ ଭଲ ପାଇବା ସ୍ମୃତି ହେଇ ସବୁଦିନ ପାଇଁ ବଞ୍ଚିକି ରହିବ। ହେଲେ ମୁଁ କ'ଣ କରିବି? ଯେତେ ଚେଷ୍ଟା କଲେ ବି ମୋ ଭାବନାରୁ ଖୁସିଙ୍କୁ ଦୂରେଇ ପାରୁନି। ଶୟନେ ସପନେ ସବୁବେଳେ ମୁଁ ତାଙ୍କ କଥା ଭାବୁଛି। ନିଜକୁ ରୋକିବାକୁ ବହୁତ ଚେଷ୍ଟା କରୁଛି, ଏଇଆ ଭାବିକି ମୁଁ ତମ ସହିତ କିଛି ଭୁଲ କରିଦଉନି ତ?
ଜୟ, ମଣିଷ ଜୀବନ ଉପରେ କିଛି ବି ଭରସା ନାହିଁ। କେତେବେଳେ କାହାର କ'ଣ ହବ, କେତେବେଳେ ମୃତ୍ୟୁ ତାକୁ ହାତ ଧରି ଡାକି ନବ, କିଛି ବି କହିହବନି। ଆଉ ମୋର ଯଦି କିଛି ବି ହେଇଯିବ, ତାହେଲେ ତମେ ଆଉ କାହାକୁ ଜୀବନ ସାଥୀ ରୂପେ ବାଛି ନବ ଆଉ ତାକୁ ବାହା ହେଇ ଶାନ୍ତିରେ ରହିବ, ଖୁସିରେ ରହିବ। ଆଉ ଏସବୁ ତମେ ଆମ ସନ୍ତାନର ଭଲ ପାଇଁ ହିଁ କରିବ।
ଆଉ ଏଇଟା ତମେ ଆମ ସନ୍ତାନର ଭଲ ପାଇଁ ହିଁ କରିବ। Thank you so much Savitri. ତମେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଥିଲ। ମୋ ମନରେ ଯାହା ବି ଦ୍ୱନ୍ଦ୍ୱ ଥିଲା, ଯାହା ବି ଶଙ୍କା ଥିଲା, ସେ ସବୁକୁ ଦୂର କରିଦେଲ। Thank you.
କାଲି ରାତିରେ ଖୁସି ମୋତେ ସିମିଙ୍କ ସାଙ୍ଗରେ ଦେଖିଲେ ଆଉ ମୋତେ ଭୁଲ ବୁଝିଲେ। ଏସବୁ ଦେଖି ସେ ମୋ ଉପରେ ବହୁତ ରାଗି ଯାଇଛନ୍ତି। ହେଲେ ମୁଁ ତାଙ୍କର ସବୁ ରାଗ ଅଭିମାନ ଗୋଟେ ସେକେଣ୍ଡରେ ଦୂର କରିଦେବି। ଆରେ, ରୁମ୍ରେ ତ କେହି ବି ନାହାନ୍ତି। ଖୁସି, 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 କୁଆଡ଼େ ଗଲେ କେଜାଣି? ମାଉସୀ, ଖୁସି କାହିଁ କୋଉଠି ଦେଖା ହେଉନାହାନ୍ତି? ସେ କୋଉଠି ଅଛନ୍ତି କି?
ଖୁସି ତ ଚାଲିଗଲାଣି।
ଚାଲିଗଲେ ମାନେ କୁଆଡ଼େ?
ସେ ଜଣକୁ ଉଚିତ ଶିକ୍ଷା ଦେବାକୁ ଯାଇଛି।
ଶିକ୍ଷା ଦେବାକୁ ଯାଇଛନ୍ତି କାହାକୁ?
ଓହୋ, ତମେ ଜାଣିନ ପରା? ଆରେ, କାଲିଠାରୁ ଗୋଟେ ବଜାରୀ ଟୋକା ଖୁସିକୁ ଅନନୋନ୍ ନମ୍ବରରୁ ମେସେଜ କରି ତାକୁ ବାରମ୍ବାର ହଇରାଣ କରୁଛି। ଖୁସି ସେଇ ଟୋକାକୁ ଦେଖା କରିବାକୁ ଯାଇଛି, ତାକୁ ଉଚିତ ଶିକ୍ଷା ଦେବାକୁ ଯାଇଛି।
ମାଇ ଗଡ୍, ମାଉସୀ କ'ଣ କହୁଛନ୍ତି ଆପଣ? ଖୁସି ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? ଗୋଟେ ଅଜଣା ଅଚିହ୍ନା ଲୋକ ସହିତ ଦେଖା ପାଇଁ ସେ ଏକୁଟିଆ ଚାଲିଗଲେ। ସେ ଚାଲିଗଲେ ଆଉ ଆପଣ ବି ତାଙ୍କୁ ଯିବାକୁ ଦେଲେ। ଆରେ, ଆପଣ ତାଙ୍କ ସହିତ ଯାଇପାରିଥାନ୍ତେ ଆଟଲିଷ୍ଟ, ନହେଲେ ମତେ କହିଥାନ୍ତେ, ମୁଁ ତାଙ୍କ ସହିତ ଚାଲି ଯାଇଥାନ୍ତି। ସେ ଲୋକ କିଏ କିଛି ବି ଜଣା ନାହିଁ, ଆଉ ସେ ତାଙ୍କ ସହିତ କ'ଣ ଯଦି ଅଭଦ୍ରାମି କରିଦେବ?
ଆରେ ଜୟ, ତମେ ଏତେ ଟେନସନ ଜମା ନିଅନି। ମୁଁ ତାକୁ ଗୋଲମରିଚ ସ୍ପ୍ରେ ଦେଇଛି ତା ସୁରକ୍ଷା ପାଇଁ।
ମାଉସୀ, ଏଥିରେ କିଛି ବି ହବନି। ଆଚ୍ଛା ଛାଡ଼ନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଖୁସି କୋଉଠିକି ଯାଇଛନ୍ତି ଆପଣ ଜାଣିଛନ୍ତି କି?
ହଁ, ସିଏ କୋଉ ଗୋଟେ ଜାଗାର ନାଁ କହୁଥିଲା। କ'ଣ ସେ ଜାଗାର ନାଁଟା? ହଁ, ମନେ ପଡ଼ିଲା, ଗୋପବନ୍ଧୁ ପାର୍କ। ଖୁସି ସେ ପିଲାକୁ ଦେଖା କରିବାକୁ ଗୋପବନ୍ଧୁ ପାର୍କ ଯାଇଛି। ଆରେ ଜୟ, ଆରେ ଜୟ, ଆରେ ଜୟ, ମୋ କଥା ଶୁଣ ଜୟ, ଜୟ।
ଭାଇ ଶୁଣ, ଆଗରୁ ଯୋଉ ଅଟୋଟା ଯାଉଛି ତମେ ତା ପଛରେ ପଛରେ ଯିବ, ହେଲା?
ଖୁସି ମୋ ଫୋନ୍ କାଟିଦେଲେ। ଖୁସି, ଫୋନ୍ ଉଠାଅ, ମୋର ତମ ସହିତ କଥା ହେବାର ଅଛି, ଉଠାଅ ଫୋନ୍।
ଜୟ ବାରମ୍ବାର ମୋତେ ଫୋନ୍ କରୁଛନ୍ତି, ହେଲେ ମୋର ତାଙ୍କ ସାଙ୍ଗରେ ଆଦୌ ବି କଥା ହେବାର ନାହିଁ।
ଖୁସି ମୋ ଫୋନ୍ ଉଠାଉନାହାନ୍ତି। ମୋତେ ଯେତେ ଶୀଘ୍ର ହେବ ସେ ଗୋପବନ୍ଧୁ ପାର୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଯୋଉଠି ସିଏ ସେ ଲୋଫର ସହିତ ଦେଖା ହେବାକୁ ଯାଇଛନ୍ତି।
ଏଇଠି ରଖ। ନିଅ ଭାଇ।
ଭାଇ, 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 ଏଇଠି ରଖ, ଏଇଠି ରଖ। ଖୁସିର ଅଟୋ ତ ଏଇଠି ଅଛି, ସେ ଖୁସି ପୁଣି କୁଆଡ଼େ ଗଲା?
ସେ ବଜାରୀ ଟୋକା ମୋତେ ଏଇଠି ଦେଖା କରିବ ବୋଲି କହିଥିଲା, ହେଲେ ସେ ଅଛି କୋଉଠି? ମୁଁ ଜାଣିଛି ତମେ ମୋତେ ହିଁ ଅପେକ୍ଷା କରିଛ, ହେଲେ ପ୍ରତୀକ୍ଷା ଖୁବ୍ ଶୀଘ୍ର ଶେଷ ହେଇଯିବ। You just wait for me. ଆସୁ ଆସୁ ସେ ବଜାରୀ ଟୋକା, ମୁଁ ତାକୁ ଏମିତି ମଜା ଚଖେଇବି ଯେ ଆଉ ଦିନେ କୋଉ ଝିଅଙ୍କୁ ହଇରାଣ କରିବା ପାଇଁ ସାହସ ବି କରିବନି। ଏଇ ସେଇଠି ରହିଯା କହିଦଉଛି, ମୋ ପାଖକୁ ଜମା ବି ଆସିବନି, ତା ନହେଲେ ମୁଁ ଛୁରୀ ଚଲେଇଦେବି।
ଓହୋ, relax, it's me.
ତମେ କୁଶଲ, ତମେ?
Yes, it's me, Kushal.
You crazy boy, ତମେ ତ ମତେ ପୁରା ଡରେଇ ଦେଇଥିଲ। ତମର ଏଇଭଳିଆ ମୌଜ ମସ୍ତି ଆଜି ଯାଏଁ ବି ଯାଇନି ନା? ବାପରେ, ମୋ ଟେନସନ୍ ତ ଏକଦମ ବଢି ଯାଇଥିଲା।
ତମେ କହିପାରିଲନି ତମେ ବୋଲି।
ଖୁସି, ଆରେ ଏମିତି ମାରି ଚାଲିଥିବ ନା ଗୋଟେ ହଗ୍ ବି କରିବ?
କାହିଁ କେତେ ଦିନ ପରେ ତମର ମୋର ଦେଖା ହେଲା। ଆକ୍ଚୁଆଲି ତମେ ଥିଲ କୋଉଠି?
ଖୁସି, ଏ ରାସ୍ତା ଉପରେ ଠିଆ ଠିଆ ସବୁ କଥା ହେଇଯିବା। ଚାଲ ଆମେ କୋଉ କ୍ୟାଫେକୁ ଯିବା।
Yes, let's go.
ଖୁସି, ମୋ ଗାଡ଼ି ପାଖରେ ଅଛି, ଚାଲ ଆମେ ଯିବା।
ଓକେ, ଚାଲ।
ଏ ଗାଡ଼ି ତ ଭାରି ମହଙ୍ଗା ଗାଡ଼ି ଭଳିଆ ଦେଖାଯାଉଛି। ଏ ନିଶ୍ଚୟ କିଏ ଗୋଟେ ରଇସ୍ ଜାଦା ହେଇଥିବ। ହେଲେ କିଏ ଏ ଲୋକ ଯିଏ ଖୁସିର ଏତେ କ୍ଲୋଜ୍ ସାଙ୍ଗ? ଚାଲ, ମୋ କାମ ତ ହେଇଗଲା। ଏବେ ଖୁସିର ଏ ଖାସ୍ ସାଙ୍ଗର ଫଟୋକୁ ମୁଁ ଏକଦମ ଖାସ୍ ମୌକାରେ ୟୁଜ୍ କରିବି।
ସାବିତ୍ରୀ,